ଶୋଭନୀୟ ଶିକ୍ଷାଶ୍ରମର ଶିକ୍ଷୟିତ୍ରୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ ଉଦ୍ଧାର। କେନ୍ଦ୍ରାପଡ଼ା ଗରପୁରରେ ଥିବା ଶୋଭନୀୟ ମହିଳା ଶିକ୍ଷାଶ୍ରମର ଶିକ୍ଷୟିତ୍ରୀ ପ୍ରଣତି ଲେଙ୍କାଙ୍କୁ ସେହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀମାନଙ୍କ ନିର୍ଯାତନାର ଶିକାର ହୋଇ ଆଜି ସୋମବାର ଦିନ ଅପରାହ୍ନରେ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ଶିକ୍ଷୟିତ୍ରୀ ପ୍ରଣତି ଲେଙ୍କା 2006 ମସିହାରୁ ଏହି ଅନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗତ ଶୁକ୍ରବାର ନିଜ ମହିଳା ବନ୍ଧୁଙ୍କ ସହିତ ବାର୍ତ୍ତାଳାପ କରିବା ବେଳେ ପ୍ରଣତିଙ୍କ ସେହି ସମୟର ଭିଡିଓ ରେକର୍ଡିଂ କରି ଭାଇରାଲ କରିଥିଲେ ସେହି ଶିକ୍ଷାଶ୍ରମର ଜଣେ ଶିକ୍ଷୟିତ୍ରୀ। ପରେ ପରେ ପ୍ରଣତିଙ୍କୁ 3 ଦିନ ହେବ ମାନସିକ ନିର୍ଯାତନା ଦେଉଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଉଦ୍ଧାର ହେଲେ।
ନିରୀହ ସରଳ, କିଛି ଜାଣିନି, ଏଫଆଇଆର ଦେଇନି, କିଛି କରିନି। ମୋତେ ଆଜି ପୋଲିସ ବାଲା ଆଣିକିରି ମୋତେ ଜେଲ ପୁରା ବହିଷ୍କାର କରିଦେବୁ। ମୁଁ କହିଲି, ମୋତେ 40 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି, ମୋତେ ଦେଇଦିଅ, ମୋତେ ବାହାର କରିଦିଅ। ଆଉ ଗୋଟେ ଏସବୁ କଥା, ଆଉ ଗୋଟେ କଥା, ମୋର ଗୋଟେ ସାଙ୍ଗ, ତାର +3 ପଢ଼ୁଛି ତା ପୁଅ। ସିଏ ସ୍ତ୍ରୀ ଲୋକଟା, ତା ସ୍ୱାମୀ କ'ଣ ହେଇଛି, ବାପ ଅଛି। ମୋର ଅଧିକା ସାଙ୍ଗ, ଆମେ ଦୁଇ ଜଣ ବସିଥିଲୁ। ମୁଁ ଏମିତି କାନ୍ଦୁଥିଲି, ସିଏ ମୋତେ ଛାତିରେ ନେଇ ଭିଡ଼ି ଧରିକିରି ମୁଣ୍ଡ ଫୁଣ୍ଡ ଆଉଁସିଦେଲା। ତାକୁ ଅଶ୍ଳୀଳ ଭିଡ଼ିଓ କରି ବାହାର କରିକିରି ମୋତେ ବାର କଥା କହୁଛନ୍ତି। ମୁଁ ଆଜ୍ଞା ଝିଅ ପିଲା, ମୁଁ ପୁଅ ପିଲା ନୁହେଁ।
ଯାହାକୁ ଆପଣ ଆଉଁସିଥିଲେ ସେ ଝିଅ ନା ପୁଅ?
ସିଏ ମୁଁ ଝିଅ ପିଲା।
ସେ ଯିଏ ବସିଥିଲା ଆପଣଙ୍କ ପାଖରେ?
ମୋ ସାଙ୍ଗଟା ସିଏ।
ସେ ଲେଡିଜ୍?
ଆଜ୍ଞା, ଯିଏ ସ୍ତ୍ରୀ ଲୋକ ଜଣେ, ତା ପୁଅ +3 ପଢୁଛି। ସିଏ ମୋର କବାଟରେ କଣା କରିକିରି ତାକୁ ବୁଟା କରି ତାକୁ ଭାଇରାଲ କରିକିରି ଆଜ୍ଞା ମୋତେ ମାରିବା ପାଇଁ।
ଆପଣ କାହିଁ କାନ୍ଦୁଛନ୍ତି? କିଛି ହେବନି, ଆଉ ଟେନସନ୍
ଆପଣ କାହିଁ କାନ୍ଦୁଛନ୍ତି?
କାହିଁକି ଟେନସନ୍ କାହିଁକି? ଚୁପଚାପ ବସନ୍ତୁ।
ମୋତେ ଆଜି ନୁହେଁ, 15 ବର୍ଷ ହେଲାଣି ମାନସିକ ପ୍ରେସର।
କିଏ ଦଉଛି ଆପଣଙ୍କୁ ପ୍ରେସର?
ଉର୍ମିଳା କର।
ଲଗେଇଲେ।
ବୋଲ ବୋଲ।
ଆପଣ ଜମା କାହିଁ ଆପଣ ଯଦି ଆପଣ ଆମେ ଗୋଟେ
ଭଲ ଝିଅଟା ଇଏ, ଭଲ ପିଲାଟା ଇଏ, ଭଲ ପିଲାଟା ଇଏ।
କେନ୍ଦ୍ରାପଡ଼ାର ଶୋଭନୀୟ ଶିକ୍ଷାଶ୍ରମ ଗୁରୁମା, ଆଉ ବରଦା ଗୁରୁମା, ମିନି ଗୁରୁମା, ଆଉ ରାଉରକେଲାର ନିରଞ୍ଜନ ବେହେରା, ଆଉ ଜଣେ ଇନ୍ଦ୍ରମଣି ନାୟକ, ତାଙ୍କ ସ୍ତ୍ରୀ ମମତା ନାୟକ, ସମସ୍ତେ ମୋତେ ମାନସିକ ପ୍ରେସର ଦେଇ ମାରଧର କରିବାକୁ ସବୁବେଳେ ଆଉଛନ୍ତି। ଆଉ ମୁଁ ଏଠି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, 16 ବର୍ଷ ହେଲା ରହିଛି, ମାଟିରେ ମାଟି ହେଇ ଖଟିଛି। ମୋତେ ଡାଇବେଟିସ୍, ମୁଁ ବ୍ଲଡ଼ ପ୍ରେସର। ଯଦି ମୋତେ ଜିଲ୍ଲାପାଳ ନ୍ୟାୟ ନଦେବେ, ଆପଣମାନେ ନ୍ୟାୟ ନଦେବେ, ଇଏ ହେଉଛି ଘାସ ଔଷଧ ବିଷ। ମୁଁ ଏହାକୁ ପିଇ ଆତ୍ମହତ୍ୟା କରି ମରିଯିବି। ସତକୁ ସତ ପିଇଦେବି ନାହିଁ, ସତକୁ ସତ ପିଇଦେବି ଆଜ୍ଞା। ମୁଁ ମାନସିକ କଷ୍ଟ ବହୁତ ଭୋଗିଲିଣି 16 ବର୍ଷ ହେଲାଣି, ଆଜି ନୁହଁ। ସତରେ ମୁଁ ମାନସିକ କଷ୍ଟ ପ୍ରବଳ ଭୋଗୁଛି। ମୁଁ ପ୍ରଣତି ଲେଙ୍କା, ସବୁ କେନ୍ଦ୍ରାପଡ଼ା ଶୋଭନୀୟ ଶିକ୍ଷାଶ୍ରମ। ଏ ଓଡ଼ିଶାରେ 30ଟା ଶିକ୍ଷାଶ୍ରମ ଚାଲିଛି।
କ'ଣ ଆଜି ବିଶୃଙ୍ଖଳା ହେଇଛି?
ମୁଁ ଯେତେବେଳେ ଏଠିକି 2006 ମସିହାରେ ଆସିଲି, କେହି ଏଠି କିଛି ନଥିଲା। ମୋର ମୁଁ 2ଟା ସାଇକେଲ ଥିଲା, ତାଙ୍କୁ ଦେଲି। ମୋ ଜିନିଷପତ୍ର ସବୁ, ମୋ ଭଡ଼ା ଘରେ ରହୁଥିଲି, ସବୁ ଜିନିଷପତ୍ର ଦେଲି। ତାପରେ ମୁଁ ଆସିଲି, ଅଟୋ ଚଲେଇଲି। ଅଟୋ ଚଲେଇ ମାସରେ 20,000 ଟଙ୍କା, 30,000 ଟଙ୍କା ଦେଲି। ବାହାରେ ଟ୍ୟୁସନ୍ କରି 10,000 ଟଙ୍କା ଦେଲି। ଏ ଶିକ୍ଷାଶ୍ରମ ନିଜେ ଏଇଠି ଆସିକିରି ମୂଲିଆ ଭଳିଆ ଖଟିଲି। ବିଲ ମଝିରେ କେହି ନଥାନ୍ତି, ଅଟୋରେ ସିମେଣ୍ଟ ଆଣି ସବୁ କରି ଖଟିଲି। ତାପରେ ସେମାନେ ମୋତେ ଖାଇବାକୁ ଦିଅନ୍ତିନି, ଉପାସ ରଖନ୍ତି, ପଇସା ଟଙ୍କାଟା ବି ଦିଅନ୍ତିନି। ଏ ମୋତେ ଡାଇବେଟିସ୍ ରୋଗ, ଆଉ ଏଇଠି ଖଟି ଖଟିକିରି ମୋର ବ୍ଲଡ଼ ପ୍ରେସର। ମୋତେ ଔଷଧ ପଇସା ମାଗିଲା ବେଳକୁ ମୂଲିଆ ଚାକର କହି ଗୋଇଠା ମାରନ୍ତି। ମୁଁ ତାଙ୍କୁ ଶୋଧିଲି ବୋଲି ସିଏ ସେଇଠୁ ରେକର୍ଡ଼ କରିକିରି, ତାପରେ ମୋ ସାଙ୍ଗ ଝିଅ ପିଲାଟା, ମୁଁ ବି ଝିଅ ପିଲାଟା, ଆଉ ମୁଁ କାନ୍ଦୁଥିଲି, ସେ କୋରରେ ଆଉଛି ନାଇଁ, ମୋ ପିଠି ଦିହ ମୁଣ୍ଡ ଆଉଁସି ଦେଲା। ମୋ ଦିହ କ'ଣ ହେଇଗଲା, ଝାଳ ହେଇଗଲା। ମୋତେ ମୋ ସାର୍ଟ ଓହ୍ଲେଇ ଦେଇ ମୋତେ ଆଉଁସି ଦେଲା। ସିଏ ଗୋଟିଏ କବାଟରେ କଣା କରି ତାକୁ ଭିଡ଼ିଓ କରି ଭାଇରାଲ କରି ମୋତେ କହୁଛନ୍ତି ଅଶ୍ଳୀଳ।
କିଏ ଭାଇରାଲ କଲା?
ଉର୍ମିଳା କର, ସବୁ ଉର୍ମିଳା କର କରୁଛନ୍ତି, ଉର୍ମିଳା କରଙ୍କୁ ସାହସ ଦେଉଛନ୍ତି।
କଣ ଅଛନ୍ତି?
ଏଠି ସେ ଟିଚର ଅଛନ୍ତି।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ବାଲି ନନ୍ତାର।
ସେ କ'ଣ ଆପଣଙ୍କୁ ନିର୍ଯାତନା ଦଉଛନ୍ତି?
ସିଏ ମୋତେ ପଇସା, ସିଏ ହେଡ଼ମାଷ୍ଟର ନୁହଁ, ହେଡ଼ମାଷ୍ଟର ଫର୍ଜରୀ, ହେଡ଼ମାଷ୍ଟର ମାଷ୍ଟର ଫର୍ଜରୀ, ସବୁ ଫର୍ଜରୀ ଡିଆଇରେ। ତାଙ୍କ ଘର ଲୋକ 4 ଜଣ ପୁତୁରା ଝିଆରୀ ରଖିଛନ୍ତି, ତାଙ୍କ ମାଷ୍ଟର ରଖିଛନ୍ତି। ଡିଏଲ୍ ଯେଉଁ ସିଟି ଯେଉଁ ହେଲା ଆମର ଡିଏଲ୍ଡିରେ, ତାଙ୍କ ଘର ଲୋକକୁ ଆଣିକି ରଖିଛନ୍ତି, ସିଟି କରାଇଲେ ବା ଆମ ସମାଜ ସ୍କୁଲ ଇଏ ସମାଜର ଲୋକଙ୍କୁ ନ ରଖି। ତାପରେ ହେଡ଼ମାଷ୍ଟର ତାର ଭଉଣୀର ନଣନ୍ଦକୁ ଆଣି ହେଡ଼ମାଷ୍ଟର ରଖିଛନ୍ତି। ସିଏ ଏଇଠି।
ଜଣେ ସାଧାରଣ ଟିଚର ନିଜେ ହେଡ଼ମାଷ୍ଟର କହି ଗର୍ବ ଅହଙ୍କାର କରି ସମସ୍ତେ ଚାକର କୁକୁର କହି 16 ଜଣଙ୍କୁ ବାହାର କରିଛନ୍ତି 15 ବର୍ଷ ଭିତରେ। ମୁଁ କିନ୍ତୁ ଧର୍ମ ପିଲା ବୋଲି ମୁଁ ଏଠି ରହିଛି। ଆଉ ସେଇ ଯେଉଁ ଝିଅ ଯିଏ ସ୍ତ୍ରୀ ଲୋକ ରହିଥିଲେ, ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧିଛି ବୋଲି ତାକୁ ବଦନାମ କରି ସିଏ ଝିଅ ବି ଆଜି ତା ଜୀବନ ବର୍ବାଦ। ତା ଶାଶୁଘରୁ ଫଟୋ ଫଟୋ ସବୁ ପଠେଇ ଦେଇଛନ୍ତି। ସିଏ ବି ଖାଉନି ପିଉନି, କାନ୍ଦିଛି, ପଡ଼ିଛି ଘରେ।
ତାଙ୍କ ଶାଶୁଘର କୋଉଠି?
ଶାଶୁଘର ଯାଜପୁର ଆଡ଼େ।
ଆପଣ କ'ଣ ପାଇଁ ଆଜି ଆତ୍ମହତ୍ୟା କରୁଥିଲେ? କ'ଣ ପାଇଁ ଉଦ୍ୟମ କରୁଥିଲେ?
ସିଏ ମୋତେ 3 ଦିନ ହେଲାଣି ବରଦା ଗୁରୁମା, ମିନି ଗୁରୁମା ଆଉ ରାଉରକେଲାର ନିରଞ୍ଜନ ବେହେରା ଆଉ ଉଦୟଗିରିର ମିନି ଗୁରୁମା, ବରଦା ଗୁରୁମା, ଅରୁ ଗୁରୁମାଙ୍କ ନିର୍ଦ୍ଦେଶରେ ମୋତେ ଆସିକିରି ବହିଷ୍କାରର ଦରଖାସ୍ତ ଦେଲେ। ମୁଁ କହିଲି, ମୁଁ ଯଦି ଖରାପ ମୋର ବହିଷ୍କାର କରିବ, ମୁଁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମୋ ପଇସା ମୋତେ ଦେଇଦିଅ, ମୁଁ ପଳେଇବି। ସେ ସେଠୁ ସବୁଆଡ଼େ ମୋ ଚାଉଳ ଘରେ, ଷ୍ଟୋର ରୁମ୍, ଗ୍ୟାସ୍ ଘର ସବୁଆଡ଼େ କୋଲ ପକେଇକିରି, ଗ୍ରାଇଣ୍ଡର ଫାଇଣ୍ଡର ସବୁ କୋଲ ପକେଇ ମୋତେ ପଳେଇଗଲେ।
ଏବେ ପୋଲିସ ବିହାନ ଆସିଥିଲା, ପୋଲିସ କ'ଣ କହିଲେ?
ପୋଲିସ କହିଲେ ତ ମୁଁ କହିଲି, ସିଏ କହିଲେ ମୋତେ, କହିଲେ ତମକୁ କାହିଁ, ତମେ କାହିଁ ଅଶ୍ଳୀଳ ଶୋଧିଲ? ମୁଁ କହିଲି ସିଏ ମୋତେ 3 ଥର ମୋ ମୁଣ୍ଡରେ ମାରିଲା, ମୁଁ ମୋତେ ମାରିଲା ହେନ୍ତି ମୁଁ ସେଇଠୁ ଶୋଧିଲି। ଆଉ ସିଏ ବି ମୋତେ ଶୋଧିଛନ୍ତି, ମୁଁ ରେକର୍ଡ଼ କରିନି। ଆଉ ତାପରେ କହିଲା ସେ ଅଶ୍ଳୀଳ କଥା। ମୁଁ କହିଲି ସିଏ ଝିଅ, ମୁଁ ବି ଝିଅ, ସିଏ ମୋର ସାଙ୍ଗ, ବହୁତ ସିନିୟର ବି, ଆଉ ତାର ପୁଅ ବି +3 ପଢ଼ୁଛି। ମୁଁ କାନ୍ଦୁଥିଲି, ମୋ ଦେହ କ'ଣ ହେଇଗଲା, ସେ ମୋ ଛାତି ଉପରେ ମୋ ମୁଣ୍ଡକୁ ରଖି ଆଉଁସା ଆଉଁସି କରିଦେଉଥିଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ପଇସା ମୋତେ ଦେଇଦିଅନ୍ତୁ, ମୁଁ କେମିତି ବଞ୍ଚିବି, ମୋର ସୁରକ୍ଷା କେମିତି, ମୋତେ ନ୍ୟାୟ ଦରକାର, ମୋର ସୁରକ୍ଷା ଦରକାର, ମୁଁ କେମିତି ବଞ୍ଚିବି, ରହିବି। ଅବଶିଷ୍ଟ ଜୀବନ। ମୋର ରୋଗ ଏଇଖିଣା ଖଟି ଖଟି ଏଠି ଏଇ ବିଲ ମଝିରେ ମୂଲିଆଙ୍କ ସାଙ୍ଗରେ ମୋ ବାଲି ମୁଣ୍ଡେଇଛି, ଗୋଡ଼ି ମୁଣ୍ଡେଇଛି, ଏ ପାଣି ସବୁ ଏ କୋଠା ବାଟି ସବୁ ଦିନେ କେହି କିଛି କରୁନାହାନ୍ତି। ଫଲ୍ସ ଉଠେଇବି ଦିନ ରାତି ଆସିକିରି ସବୁ ମୁଁ କରିଛି ଆଜ୍ଞା। ଧର୍ମର କ'ଣ ଏମିତି ବିଚାର? ମୁଁ ସିନା ସରଳ ନିରୀହ ପିଲା ବୋଲି ମୋତେ ଏମିତି ଫସେଇକିରି ଉର୍ମିଳା ଗୁରୁମା ବି ମୋତେ ଖରାପ କହିକିରି, ମୋତେ ଉର୍ମିଳା ଗୁରୁମା 15-16 ବର୍ଷ ହେଲାଣି ମାନସିକ ପ୍ରେସର ଦେଉଛନ୍ତି। ମୋତେ ଅନୁଷ୍ଠାନରେ ବି ରୋଷେଇଳ ରଖେଇ ଦେଉନାହାନ୍ତି। ସିଏ ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି। ଆପଣ ବି ଯାଇ ଭିତରେ ଯଦି ଦେଖିବେ, ମୋ ବେଡ଼ରୁମ୍ରେ ମୁଁ ଗୋଟେ ଷ୍ଟୋଭ୍ ରଖିକିରି ରୋଷେଇ କରିକିରି ମୁଁ ଉଠାଇ ଖାଉଛି। ରୋଗୀ ଲୋକ ମୁଁ, ଅଧେ ଦିନ ମୋତେ ପଇସା ବି
ଆପଣ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି?
ନା, ମୁଁ ଏସବୁ ମୁଁ ଟିକେ ନିରୀହ ସରଳ, ମୁଁ ଏଥିରେ କିଛି କରିନି। ମୋ ଘର ବି ଏତେ ଉନ୍ନତ ନୁହେଁ, ମୁଁ ଏଗୁଡ଼ା ସବୁ କିଛି କରିନି, ଜାଣିନି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।